ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଏଇଟା ସାବିତ୍ରୀ ବ୍ରତ ଦିନର ମାନେ ଭିଡ଼ିଓ ଥିଲା। ତ ସେଦିନ ମାନେ ଟିକେ ଭଲ ନି ଲାଗୁଥାଏ ଏମିତି ଉପାସର ଲାଗି ବେଲେ, ତ ଭିଡ଼ିଓକେ ମୁଇଁ ଆଜି ଏଇଟା ଅପଲୋଡ଼ କରୁଛେଁ। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଆଗକେ ଦେଖୁନ୍ ଭିଡ଼ିଓ। ଆଉ ଇନ ମୁଇଁ ଦେଖୁନ୍ ସକାଳ ସକାଳ ଏଇଟା ଗାଧେଇ ପାଧେଇକିରି ଇନ ମୁଇଁ ଏଇଟା କାଣା କରୁଥିଲି ନା, ହଳଦୀନ ସାବିତ୍ରୀ ଆଉ ସତ୍ୟବାନ ବନଉଥିଲି। କାଁଜେ କି ମୁଇଁ ସବୁ ବର୍ଷ ଯେତେ ଥର ବି, ଏଇଟା ମୋର 3 ନମ୍ବର ସାବିତ୍ରୀ ବ୍ରତ ଏ। ଆଉ ଯେତେ ଥର ବି ମୁଇଁ ସାବିତ୍ରୀ ବ୍ରତ କଲିନ, ଗାଁରେ କରିଥିଲି। ଆଉ ଗଲା ବର୍ଷ ପ୍ରେଗନେନ୍ସି ଟାଇମ୍ରେ ବି ଗାଁରେ ହିଁ କରିଥିଲି। ତ ଏଇ ବର୍ଷ ଏଇଟା ଫାଷ୍ଟ ମୁଇଁ ଦିଲ୍ଲୀ ନ କରୁଛେଁ। ତ ସାବିତ୍ରୀ ସତ୍ୟବାନ ଯେନ୍ଟା ପିତଲର ଗାଁରେ ଅଛନ୍ ସେଟା, ତ ଇନ ମାନେ ଏଇଟା ମୁଇଁ ବନଉଥିଲି ହଳଦୀନ। ଆଉ ଏଇଟା ମତେ ମାନେ ଜଣେ କହିଲେ କି ଏନ୍ତା କରବ ବୋଲିକିରି, ତ ସେଥିର୍ଲାଗି ମୁଇଁ ଏଇଟା ମାନେ ବନାଲି। କିଏ କହିଲେ କାଣା ସେଟା ଆଗକେ ମାନେ ଭିଡ଼ିଓନେ ଆପଣମାନଙ୍କୁ ବତାମି ଆଉ ସେ ମାନେ ଆପଣମାନଙ୍କୁ ଭେଟ କରାମି ହେଲା ସେ ମ୍ୟାଡ଼ାମକୁ। ଦେଖୁନ୍ ଭିଡ଼ିଓଟା ମୂଳରୁ ଶେଷ ତକ୍। ଆଉ ଇନ ଦେଖୁନ୍, ଏଇଟା ମୁଇଁ ବନେଇ ଦଉଥିଲି। ଆଉ ଇନ ଦୁବଲଟା ମୁଇଁ ନେଇଥିଲି। ଏଇଟା ଦୁବଲଟାଟା ମାନେ ଏଇଟା ମୋକ୍ଷିତର ବାପା ଡ୍ୟୁଟି ଯାଇଥିଲେ ସେଦିନ, ତାର ଆଗର ଦିନ ନାଇଟ୍ ଡ୍ୟୁଟି ଯାଇଥିଲେ ବେଲେ ସକାଳ ସକାଳ ଆସିଥିଲେ ବେଲେ ସେ ଏଇଟା ଆଣି ଦେଇଥିଲେ। ଆଉ ଦେଖୁନ୍, ଇନ ମୁଇଁ ମାନେ ମହାପ୍ରଭୁକେ ରେଡ଼ି କଲା ପରେ ଇନ ଦେଖୁନ୍, ମହାପ୍ରଭୁକେ ଟିକେ ମୁଇଁ ସଜେଇ ଦଉଛେଁ। ସାବିତ୍ରୀ ସତ୍ୟବାନକୁ ମାନେ ଅଲତା ଟିକେ, ସିନ୍ଦୁର ଟିକେ ଏନ୍ତା କରି ଲଗେଇ ଦଉଛେଁ ସଜେଇକିରି। ତାପରେ ଇନ ଗୋଟେ ଗୁଆ ଗୋଟେ ମୁଇଁ ବସେଇଛେଁ। ଗୁଆ ମୋର୍ ପାଖେ ଥିଲା ବେଲେ ଗୁଆ ଗୋଟେ ନେଇଛେଁ ଏଟା। ତ ଏଇଟା ନେଇକିରି ମନ୍ଦିରକେ ଯିମି। ଫୁଲ ଫୁଲା ବି ଦେଇ ଦଉଛେଁ, ଇନ ସଜେଇ ଦଉଛେଁ ଦେଖୁନ୍। ତାପରେ ମୁଇଁ ଇନ ମାନେ ଆମ୍ ପତର ନେଇଥିଲି। ଦେଖୁନ୍, ଗାଁରେ ମାନଙ୍କୁ କେନ ଫଲସା ପତର ମିଲସି, ଇନୁ କେନୁ ପାଇବେ? ବେଲେ ଆମ୍ ପତର ମୁଇଁ ଏଇଟା ଆନଲି ଆଉ ଦୁବ୍ ମିଲଲା ଏଇଟା, ଆଉ ଚାଉଲ ମୁଇଁ ଏଇଟା ଗନେଇକିରି କରିଥିଲି। ତାପରେ ଏଇଟା ଦେଖୁନ୍, ମୁଇଁ ଇନ ଅଲତା ମାଖୁଥିଲି ଏଇଟା। ଆଉ ମହାପ୍ରଭୁକେ ତ ସଜେଇ ସୁଜା ଦେଲି। ତାପରେ ମୋର ଶାଢ଼ୀ ପିନ୍ଧା ପୁନ୍ଧି ସବୁ ସରିଯାଇଥିଲାନ। ତାପରେ ଏଇଟା ମୁଇଁ ଅଲତା ଟିକେ ମାଖି ଦେସି କହିଲି। ଆଉ ସିଆଡ଼େ ମୋକ୍ଷିତର ବାପା ଥିଲେ ବେଲେ ବାବୁକେ ଖେଲଉଥିଲେ। ଆଉ ଇନ ଦିଲ୍ଲୀ ନ ମାନେ ଏନ୍ତା ପୂଜା ତା ମାନେ ଆମର୍ ହିଆଡ଼େ ଯେନ୍ତା କରସନ୍ ପୁରାପୁରି ମାନେ ମିଶିକିରି ପୁରାପୁରି ସମସ୍ତେ, ଇଆଡ଼େ ହେନ୍ତା ନି କରନ୍। ମାନେ କରସନ୍ ଇନ ଘିଟନି ନ ଗୁଟେ ଜାଗାରେ କରସନ୍, ବାକି ଆମେ କେବେ ତ ନି କରବାର୍ ତାଲି। ତ ଆମେ ମାର୍କେଟ ଯାଇଥିଲୁ ବେଲେ ଭେଟିଥିଲୁ ବେଲେ ସେମାନେ ମାନେ କହୁଥିଲେ କେତେ ଜଣ ମିଶିକିରି କରସନ୍ ବୋଲିକିରି। ବେଲେ ଆମେ ନିଜେ ନିଜେ ମାନେ ଏଇଥର ମନ୍ଦିର ଯାଉଁ, ତାପରେ ଦେଖମା କହିଲୁ। ତାପରେ ଏଇଟା ଦେଖୁନ୍, ବାହାରି ବୁହୁରା କରି ଆମେ ଏଇଟା ଯାଉଥିଲୁ। ସେ ଆମର ଉପରେ ଯେନ୍ ରହେସନ୍, ଆମେ ଦୁଇ ଜଣ। ଆଉ ଏଇଟା ମୋକ୍ଷିତର ବାପା ଆଗାଡ଼େ ବସିଛନ୍। ଓଲା ବୁକ୍ କରିକିରି ଆମେ ପଲେଇଥିଲୁ ଏଇଟା, ମାନେ କି କାର୍ ବୁକ୍ କରିଥିଲୁ। ଆଉ ଦେଖୁନ୍, ଏଇଟା ମନ୍ଦିରରେ ଆମେ ପହଞ୍ଚି ଗଲୁ। ଏଇଟା ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ଦିଲ୍ଲୀର ହଜ ଖାସ ଯେନ୍ଟା କହେସନ୍ ସେନ ଅଛେ। ଆଉ ଏଇଟା ଆମେ ମେଟ୍ରୋରେ ନି ଯାଇଥାଇ। ଆଉ ଇନ ଦେଖୁନ୍, କେତେଟା ସାମାନ ମାନେ ଯେନ୍ତା କି ଆମର ଲାଖର ମାନେ ଚୁଡ଼ି ହେଲା, ତାପରେ ଆମର ବ୍ରତ ହେଲା। ଆଉ ଦେଖୁନ୍, ଏନ୍ତା ଲାଲ ଆଉ ଧଲା ବ୍ରତ ଇନ ଥିଲା। ତ ମୁଇଁ ଲାଲ ବ୍ରତ ଗୋଟେ ଘିନିଥିଲି। ଆଉ ଗୋଟେ ସେ ମ୍ୟାଡ଼ମକୁ ବି କହିଥିଲି କି ଆମର ହାଡ଼ର ବ୍ରତ ହଳଦିଆଟା ମାନେ ସେ ରଖିଥିଲେ ବେଲେ ଫୋନ୍ କରିଥିଲି ବେଲେ ସେ ହଁ ମୁଇଁ ରଖିଛେ, ନେଇଦେମି ବୋଲିକିରି କହିଥିଲି ହେବା ବେଲେ, ତ ସେ ଆନି ବି ଦେଇଥିଲେ। ଆଗକେ ଭିଡ଼ିଓରେ ଦେଖିବେ। ତାପରେ ଦେଖୁନ୍, ଇନ ଆମେ ଘିନା ଘୁନିଟା ସାରିକିରି ଚପଲ ଚୁପଲା ରଖିକିରି ମନ୍ଦିର ଭିତରକେ ଏଇଟା ଯାଉଥିଲୁ। ଆଉ ଏଇ ଜଗନ୍ନାଥ ମନ୍ଦିରକେ ମୁଇଁ କେବେ ବି ନି ଆସିଥାଇ ତାଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି। ଆଉ ମୋକ୍ଷିତର ବାପା ତ ଆଗରୁ ଆସିଥିଲେ ନ। ଆଉ ଏମାନେ ଯେନ୍ ଅଛନ୍, ଯେନ୍ କେନ୍ଦୁଝରର ମାମାଲି କହେସନ୍, ଏମାନେ ବି ପ୍ରିଭିୟସ୍ ବର୍ଷ ଇନିକେ ଏକା ପୂଜା କରବାର୍ ଲାଗି ଆସିଥିଲେ, ସେ ଇନ ଥିଲେ ବେଲେ। ଆଉ ମନ୍ଦିରରେ ବହୁତ ଭିଡ଼ ଥିଲେ। ଏଇଟା ଯାହା ବି ଦେଖୁଛନ୍ ଲୋକମାନେ ସବୁ ଏଇଟା ମାନେ ଓଡ଼ିଶାର ଏକା ଆଉ ଓଡ଼ିଆ ମାନେ, କେହି ବି ଇନ ବାହାରିଆ ଲୋକ ନିନ। ତ ଦେଖୁନ୍, ଏଇଟା ମୁଇଁ କେତେ ମାନେ ବସିଛନ୍ ଆଉ କେତେ ଲାଇନ୍ ଲମ୍ବିଛନ୍। ଦେଖୁନ୍, ଏଇଟା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଆଉ ସାଇଡ୍ରେ ମନ୍ଦିର ମାନେ ସବୁ ଅଛି। ତ ଦେଖୁନ୍, ବହି ମାନେ ସମସ୍ତେ ପଢୁଥିଲେ ଆଉ ସିଆଡ଼େ ଅଧା ଲାଇନ୍ ଲମ୍ବିଥିଲେ। ଆଉ ଏଇଟା ଲକ୍ଷ୍ମୀ ମନ୍ଦିର ଦେଖୁନ୍ ସାଇଡ୍ରେ ଅଛି। ଆଉ ଏଇଟା ସେ ମ୍ୟାଡ଼ାମ ଦେଖୁନ୍, ଆଗକେ ମୁଇଁ ଇଣ୍ଟ୍ରୋଡ୍ୟୁସ କରାମି ଆପଣମାନଙ୍କୁ। ତାପରେ ଆମେ ଏଇଟା ବହି ପଢୁଥିଲୁ ଦେଖୁନ୍।
ବ୍ରତ କରେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଦବ୍ୟ ଦର୍ଶନ ଭୋଗିବେ, ମନରେ ସ୍ୱର୍ଗ ପ୍ରାପ୍ତ ହେବେ। ବ୍ରହ୍ମରାଜାଙ୍କ ବାକ୍ୟ ଶୁଣି ବସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସାର।
ବେଲେ ଆମେ ଏଇଟା ଲକ୍ଷ୍ମୀ ମନ୍ଦିର ସାମ୍ନାରେ ବସିକିରି ପଢୁଥିଲୁ। ଆଉ ପହଲା ବହି ପଢି ଦେସୁଁ, ତାପରେ ପୂଜାରୀ ଆସିଲେ, ମାନେ ବନ୍ଦ ଥିଲା, ପୂଜାରୀ ଆସିଲେ ପୂଜା ମାନେ କର୍ମୁ କହୁଥିଲୁ। ବାକି ଦେଖିଲୁ ଦେଖିଲୁ, ଅଟକିଲୁ ଅଟକିଲୁ, ଲେଟ୍ ହେଲା ବହୁତ।
ନି ଖୋଲିଲା ମନ୍ଦିର ବେଲେ ଆମେ ଏଇଟା ସାଇଡ୍ରେ ଗୋଟେ ତାରିଣୀ ମନ୍ଦିର ଥିଲା, ଇନ ବି ବହୁତ ଭିଡ଼ ଥିଲେ, ପୂଜା କରୁଥିଲେ ଏଇଟା ହେନ ଏକା ଜଗନ୍ନାଥ ମନ୍ଦିର ଭିତରେ ଏକା। ତ ଏଇଟା ଆମେ ପୂଜା ଇନ କରିଦେଲୁ। ତାପରେ ଦେଖୁନ୍, ଏଇଟା ଦୀପ ଦୁପା ସବୁ ଜଲେଇକିରି ଇନ ବ୍ରତ ଏଇଟା ଦେଖୁନ୍ ବନ୍ଧାବନ୍ଧି ଏଇଟା ହଉଥିଲେ।
ଭଲ କି ଟାଇଟ୍ ବାନ୍ଧୁଛନ୍ତି। ହଜବେଣ୍ଡ ଆସୁଛନ୍ତି ସାଙ୍ଗରେ, କିନ୍ତୁ ଆମର ସେପଟେ ହଜବେଣ୍ଡ ବାନ୍ଧନ୍ତିନି। ଆମ ବ୍ରାହ୍ମଣ ସେଠି ପୂଜା ହୁଏ।
ହଁ, ଆମ ସାଇଡ୍ ରେ ନିଜେ ନିଜେ ବାନ୍ଧୁ।
ଆଜି ଏତେ ଆଜି ଏତେ ଗରମ ଲାଗେ ଏଠି ଯାହା ପ୍ରୋବ୍ଲେମ, ଆମ ଘରେ ପୂଜା ହୁଏ ନା ସେପଟେ। ଆଜି ଘରେ। Thank you.
ଆମର୍ ସାଇଡ୍ରେ ବି ବ୍ରତ ତ ନିଜେ ନିଜେ ଏକା ବାନ୍ଧି ହେସନ୍ ପୂଜା ସରିଲା ପରେ। ତ ଏଟା କହୁଥିଲେ ମାନେ ସେମାନେ ମାନେ ତାଙ୍କର ହଜବେଣ୍ଡ ମାନେ ବାନ୍ଧସନ୍ କି ନି କେନ୍ଦୁଝର ସାଇଡ୍ରେ ବେଲେ ଆଉ ଜଣେ ହେଟା ସେ ବି ବାନ୍ଧି ଆସିଥିଲେ। ତ ଦେଖୁନ୍, ଏଇଟା ସେ ମ୍ୟାଡ଼ାମ ଏଟା ମତେ ବାନ୍ଧି ଦଉଛନ୍ ବ୍ରତ। ଆଉ ଏଇ ମ୍ୟାଡ଼ାମ ତ ବହୁତ ହି ଭଲ୍ ଏ ପୁରାପୁରି, କାଣା କହେମି ତାଙ୍କର ବାବଦରେ, ମାନେ ଏତେ ଫ୍ରେଣ୍ଡଲି, ମତେ ମାନେ ମ୍ୟାଡ଼ାମ ବାଗି ଲାଗେନି, ବହୁତ ଜଲ୍ଦି ପୁରା ମିଶି ଯାଏସନ୍।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଅନାମିକା ମ୍ୟାଡ଼ାମ ଆମକୁ ପଢଉଥିଲେ, ମୋର କମ୍ପ୍ୟୁଟର ଟିଚର ଏଇଟା। ଆଉ ଆଜି ବହୁତ ଦିନ ପରେ ଭେଟଲି, ବହୁତ ହି ଖୁସି ଲାଗୁଛେ। ଆଉ ଏଇଟା ମନ୍ଦିରରେ ଭେଟ ପଡଲୁ, ମାନେ କଥା ହେଇକିରି ଏନ୍ତା ମାନେ ଆସିଥିଲୁ କି ମାନେ ଭେଟ ପଡମୁ କହିକିରି। ଆଉ ଟାଇମଟା ଆଗେ ପଛେ ହେବାର ଥିଲା, ବାକି ଭଗବାନଙ୍କ ଇଚ୍ଛାରୁ ମାନେ ଭେଟ ପଡିଗଲୁ। ଆଉ ନେକ୍ସଟ ଥର ଆମେ ସାବିତ୍ରୀ ବ୍ରତଟା ମାନେ ଭାବୁଛୁ କି ମ୍ୟାଡମଙ୍କର ଘରେ ଏକା ମାନେ କରମୁ।
ଆଉ ମ୍ୟାଡ଼ାମକୁ ଏଇଟା ଦିଲ୍ଲୀରେ ମାନେ 2 ନମ୍ବର ଥର ମୁଇଁ ଭେଟିଥିଲି।
ଇଏ ବା ଥରେ କି ଦି ଫାଲ। ହଁ।
ଇନ ଦିଲ୍ଲୀ ନ ପୁଷ୍ପୁନି ପରବ ହେଇଥିଲା ବେଲେ ସେନ ସେ ମ୍ୟାଡ଼ାମକୁ ଦେଖିଥିଲି, ଭେଟିଥିଲି ଥରେ। ଆଉ ଏଇଟା 2 ନମ୍ବର ଥର ଭେଟିଥିଲି। ଆଉ ଏଇନା ଦେଖୁନ୍, ପୂଜା ପୂଜି ସାରିକିରି ଏଇଟା ଆମେ ନେକ୍ସଟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଆସିଥିଲୁ। ତ ଏତେ ଲମ୍ବା ଲାଇନ୍ ଥିଲା ଯେ କହୁନି, ଇନ ପୁରା ମାନେ 6-7 ବାଜି ଯାଇଥିତା। ତ ଭଲ ନି ଲାଗଲା ଟିକେ, ମହାପ୍ରଭୁକୁ ଦର୍ଶନ ନି କରିନ, ଆମେ ବାହାରୁ ଏକା ମୁଇଁ ମୁଡ଼ିଆ ମାରିଦେଲି। ଆଉ ମାନେ ଏଥର ବୋଧେ ମାନେ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ନି ଥାଇ ମୋର୍, ତ ହେଥିର୍ଲାଗି ବାହାରୁ ଏକା ମୁଡ଼ିଆ ମାରିକିରି ପଲେଇ ଆସିଲୁ। ମନ ଟିକେ ବାକି ଦୁଃଖ ଲାଗଲା।
ତ ଫ୍ରେଣ୍ଡସ୍, ଏଇଟା ଆମେ ଏବେ ଯାଉଛୁ ମ୍ୟାଡ଼ାମଙ୍କର ଓଲା ପଛେ ଏଇଟା ବୁକ୍ ହେବା, ଆମରଟା ବୁକ୍ ହେଇଗଲାନ। ଠିକ୍ ଅଛି।
ତ ଆମର୍ ଓଲା ବୁକ୍ ହେଇଯାଇଥିଲା ନ, ତ ଆମେ ପଲେଇ ଆସିଥିଲୁ। ଆଉ ଇନ ଏଇଟା ଦେଖୁନ୍, ମନ୍ଦିର ସାଇଡ୍ରେ ଏଇଟା ଦହି ପାଏନ୍ ବାଣ୍ଟୁଥିଲେ। ଆଉ ତାପରେ ଆମେ ସିଧା ଘରକେ ଆସିକିରି ଦେଖୁନ୍, ଇନ ମୁଇଁ ଏଇଟା ତାହାକୁ ଗୋଡ଼ ଧୋଉଥିଲି। ଆଉ ଇନ ବାବୁ କେନ୍ତା କିନ୍ଦ୍ରେଇ ହଉଛି ଯେ ଦେଖୁନ୍ ଭିଡ଼ିଓ ନ, ସେ ପୁରା ମୂଳରୁ ଶେଷ ତକ୍ ସବୁ ନ କିନ୍ଦ୍ରେଇ ହଉଛେ। ତ ଏଇଟା ମୁଇଁ ତାହାକେ ଲାଷ୍ଟରେ ନେଲି ଆଉ ଖଟେ ହେନ ଶୁଏଇଦେଲି, କାଏଁ କି ନିଆଁ ବତି ବୁତା ଛିଁ ଛୁଆଁ ଦେବା ବୋଲିକିରି। ଆଉ ଇନ ତାହାକୁ ଏଇଟା ଦୁବ୍ ଉତରେଇ ଦଉଥିଲି। ଆଉ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଚ୍ୟାନେଲରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କେ ବି ଅନ୍ କରିଦେବେ। ଭିଡ଼ିଓକେ ମୂଳରୁ ଶେଷ ତକ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।